ବଡ଼ଚଣା ଥାନା ପକ୍ଷରୁ ଏକ ବଡ଼ ମୋଟର ସାଇକେଲ ରାକେଟ୍ ଠାବ କରାଯାଇଛି। ପୋଲିସ ପକ୍ଷରୁ ହୋଇଥିବା ଚଢ଼ାଉରେ ୭ଟି ମୋଟର ସାଇକେଲ ଜବତ ସହ ଦୁଇଜଣଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଖଇରା ଗ୍ରାମର ସନାତନ ଦଳେଇଙ୍କ ପୁଅ ସହଦେବଙ୍କ ଏକ ମୋଟର ସାଇକେଲ ଦଶହରା ଦିନ ବଡ଼ଚଣା ବାର୍ ନିକଟରୁ ଚୋରି ହୋଇଯାଇଥିଲା। ଅଭିଯୋଗକୁ ଭିତ୍ତି କରି ବଡ଼ଚଣା ପୋଲିସ ମୋଟର ସାଇକେଲ ନେଇଯାଉଥିବା ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚାରିବାରୁ ଚୋରି ହୋଇଥିବା ମୋଟରସାଇକେଲ ସହ ୬ ଗୋଟି ଚୋରା ବାଇକ୍ ଜବତ କରାଯାଇଥିଲା। ଏହି ଚୋରି ଘଟଣାରେ ଧାନମଣ୍ଡଳ ଗ୍ରାମର ସାଗର କୁମାର ଜେନା ଓ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଭୁଲୁକା ଗ୍ରାମର ବୁଲୁ ମଳିକଙ୍କୁ ଗିରଫ କରିଛି। ଏହି ଚୋରିରେ ଆଉ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।